ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ପୁଣି ଏକ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି ଚୀନ। ତାଇୱାନର ଆକାଶ ସୀମାର ଡିଫେନ୍ସ ଜୋନ୍ରେ ଚୀନ ବାୟୁସେନାର 18ଟି ଯୁଦ୍ଧ ବିମାନ ଅନୁପ୍ରବେଶ କରିଥିଲା। ତେବେ ତାଇୱାନ ସେନା ସତର୍କ ହୋଇ ଡ୍ରାଗନ ସେନାର ବିମାନକୁ ଘଉଡ଼ାଇଥିବା ସୂଚନା ମିଳିଛି। ଏହାକୁ ନେଇ ଏବେ ଉତ୍ତେଜନା ଜାରି ରହିଛି। ଚୀନ ବାରମ୍ବାର ତାଇୱାନର ଆକାଶ ସୀମା ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ। ଏହା ପୂର୍ବରୁ ଜାନୁଆରୀ 23 ତାରିଖରେ ଚୀନର 39ଟି ଯୁଦ୍ଧ ବିମାନ ତାଇୱାନ ଆକାଶ ସୀମାରେ ଅନୁପ୍ରବେଶ କରିଥିଲା। ସେହି ସମୟରେ ତାଇୱାନ ବିରୋଧ କରିବାରୁ ଚୀନ ଜବାବ ଦେଇଥିଲା, ନିଜ ଦେଶର ସାର୍ବଭୌମତ୍ୱ ସୁରକ୍ଷା ପାଇଁ ଏହା ସେନାର ପଦକ୍ଷେପ ଥିଲା। ଚୀନ ତାଇୱାନକୁ ନିଜ ଦେଶର ଅଂଶ ବୋଲି ଦାବି କରିଆସୁଛି। ତେଣୁ ୟୁକ୍ରେନ ଉପରେ ରୁଷ କରୁଥିବା ଆକ୍ରମଣରେ ଉତ୍ସାହିତ ହୋଇ ବେଜିଂ ତାଇୱାନ ଉପରେ ଆକ୍ରମଣ କରିପାରେ ବୋଲି ଆଶଙ୍କା ରହିଛି। ତେଣୁ ସେନାବାହିନୀକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ତାଇୱାନ ରାଷ୍ଟ୍ରପତି। ସେପ୍ଟେମ୍ବର 2020 ମସିହାରୁ ଚୀନ ତାଇୱାନର ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନ୍ ବା ଏଆଇଜେଡ୍ରେ ବାରମ୍ବାର ଅନୁପ୍ରବେଶ କରିଆସୁଛି। ଗତ 239 ଦିନରେ ଚୀନର ବିମାନ 961 ଥର ତାଇୱାନର ଆକାଶପଥର ଡିଫେନ୍ସ ଜୋନ୍ରେ ଅନୁପ୍ରବେଶ କରିଥିବା ସୂଚନା ମିଳିଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ଚୀନ ଆକ୍ରମଣ କରିପାରେ ବୋଲି ଆଶଙ୍କା କରାଯାଉଛି।